ହେଇଯାଇଛି, ତାଙ୍କର ସବୁ ସମ୍ପତ୍ତି ନଷ୍ଟ ହେଇଯାଇଛି।
60 ବର୍ଷ ହେଲାନି ଯୋଉ କୁହ
ନନ୍ଦିନୀ ନାଥ। ଆମ ଘର ଭାଙ୍ଗି ଦଉଛନ୍ତି।
ଆମ ଜିନିଷ ପତ୍ର କିଛି କଢା ହେଇନାହିଁ।
ଭୋଟ ନେଲା ବେଳେ ସବୁ କହିଲେ ଭୋଟ ଦେବା, ଇଏ କରିବା, ଏବେ କେହି କିଛି ଦଉନାହାନ୍ତି। ଆମ ଘର ଭାଙ୍ଗି ଦଉଛନ୍ତି, ଆମେ କୁଆଡେ ଯିବୁ ଏବେ? ଆମ ବାପାଙ୍କ ପାଞ୍ଚଟା ଝିଅ, ସମସ୍ତଙ୍କୁ ବାହା ଦେଲେ। ଏବେ ପଇସା ହଉଛି କି ସେତିକି ଗୋଟେ ଜମି କିଣିବା ପାଇଁ? ଏବେ ଭାଙ୍ଗି ଦଉଛନ୍ତି, ଆମେ କୁଆଡେ ଯିବା ଏବେ? ଆମେ ବାପାଙ୍କ ପାଞ୍ଚଟା ଝିଅ, ବାପା ଏବେ କିସ କରିବେ?
ଆମ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଆମକୁ ଟିକେ ସୁଯୋଗ ବି ଦଉନାହାନ୍ତି ଉଠେଇବା ପାଇଁ। କଣ କରିବୁ କୁହନ୍ତୁ? ପଳେଇନେ କଣ କରିବୁ ଆମେ? କଣ ମଣିଷ ନୁହେଁ ଆମେ? କଣ ପଶୁ? 60 ବର୍ଷ ହେଲାଣି ମୋ ବାପା ହାରି ଅଛନ୍ତି, ଆମେ ପାଞ୍ଚଟା ଝିଅ, କଣ କରିବୁ?
ଜନ୍ମ ଏଇଠି, ଜନ୍ମ ଏଇଠି, ତାଙ୍କମାନଙ୍କ ଜନ୍ମ ଏଇଠି।
ଆମକୁ କିଛି ଟାଇମ୍ ଇଏ କରୁନାହାନ୍ତି। କଣ କରିବୁ ଆମେ? କୁଆଡ଼େ ଯିବୁ ଏଇଖିଣା? କଣ କରିବୁ? ଜିନିଷପତ୍ର ନେଇ କୁଆଡ଼େ ଯିବୁ ଏଇଖିଣା? କହିଲେ କଣ ହବ?
ପ୍ରଶାସନ କହିଥିଲା ଯେ ସ୍ଥାନାସ୍ତର କରିକି ତାପରେ ଖାଲି କରିବେ ବୋଲି କହିଥିଲେ, କିଛି ଦେଇ ଦେଲା ପରେ
ଆମକୁ ଗୋଟେ ଜାଗା ଦେଲେ ଆମେ ତ କିଛି ଇଏ କରନ୍ତୁ।
ଜାଗା ବାଡ଼ି କୌଣସି ନାହିଁ ଆମକୁ ତ। ଆମେ ଏତେ ବର୍ଷ ହେଲା ଏଇଠି ରହିଲୁ, ଆମକୁ ତ କିଛି ଦବା ଜରୁରୀ ନା, କୌଣସି ଇଏ କରିବା ଜରୁରୀ ଯେ କୌଣସି ଘରେ
ଇଲେକ୍ସନ ବେଳେ ଆସୁଛନ୍ତି, ହଁ ଜାଗା ଦେବା, ଇଏ ଦେବା, ସବୁ କହୁଛନ୍ତି, ବାକି କିଛି ଦଉନା।
ଆସୁଛନ୍ତି ଭୋଟ।
ସାମାନ ପତ୍ର କେହି କାଢି ନାହାନ୍ତି। ଆପଣମାନେ ଡାଇରେକ୍ଟ ଭାଙ୍ଗିଦେଲେ ସେମିତି ହବ ନା? ଲୋକମାନେ କେତେ କଷ୍ଟ ଦୁଃଖ ସହିକି ଏଠି ରହିଛନ୍ତି, 60 ବର୍ଷ ହେଲାନି। ଆପଣ ଯଦି ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ ସେମିତି ହୁଏ ନା? ଗୋଟେ ତାକୁ ବି ଟିକେ ଟାଇମ୍ ଦେବେ। ଲୋକମାନେ ସବୁ ଖାଲି କରୁଛନ୍ତି ଧୀରେ ଧୀରେ। ହଁ, କହିବା ମାନେ ଆମକୁ ତ ସେମିତି କିଛି ଦିଆଗଲାନି, କେହି ଆସୁନାହାନ୍ତି, ନେତା ମନ୍ତ୍ରୀ ଏଠି କେହି ଆସୁନାହାନ୍ତି। ଭୋଟ ଟାଇମ୍ରେ ସମସ୍ତେ ପହଞ୍ଚି ଯାଉଛନ୍ତି ଆସିକି, କିନ୍ତୁ ଏଇନା ଭୋଟ ନାହିଁ ନା, ଭୋଟ ପାର ହେଇଗଲା। ତେଣୁ ଆମମାନଙ୍କୁ ଉଠେଇବା ଲାଗି ସେଇ ପାଇଁ ଯାହା ଭାଙ୍ଗୁଛି ଯେ 60 ବର୍ଷ ହେଲାନି ରହିଲୁ ନା, ଆଗରୁ କୁଆଡ଼େ ଯାଇଥିଲେ ସବୁ? ଆଗରୁ କୁଆଡ଼େ ଯାଇଥିଲେ? 60 ବର୍ଷ ଯୋଉ ରହିଲେ ଲୋକମାନେ, ଏତେ ଲୋକ ରହିଲେନି ତ ଆଗରୁ କୁଆଡ଼େ ଯାଇଥିଲା ପ୍ରଶାସନ? ମୋର କହିବା ମାନେ ହଉଛି ଏଇଟା, ସେତେବେଳେ ଭୋଟ ପାଉଥିଲା, ସେଇ ପାଇଁ ଦୌଡ଼ି ଆସୁଥିଲେ ସବୁ ନେତା ମନ୍ତ୍ରୀ, ଅଟକେଇ ଦଉଥିଲେ, ଇଏ କରୁଥିଲେ, ସେ କରୁଥିଲେ।
କହୁଛନ୍ତି ପୁରା ନେମି।
ଲୋକମାନେ ଆଉ କ'ଣ କରିବେ? କିଛି କରିବାର ଉପାୟ ନାହିଁ, ଯେହେତୁ ସରକାରର ଇଏ ଆସୁଛି। ହଁ, ସରକାରର ଇଚ୍ଛା ହେଲେ ଦବ, ନହେଲେ ନାହିଁ, ସେଇଟା କିଛି ଆପତ୍ତି ନାହିଁ ଆମର। କିନ୍ତୁ ଆମର ସାମାନ ପତ୍ର ସବୁ ବାହାର କରିସାରିଲା ପରେ ତୁମର ଭାଙ୍ଗ।